କେରଳର ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ବିଶେଷ ସୂତ୍ରରୁ ଏହି ସୂଚନା ସାମ୍ନାକୁ ଆସିଛି। ତାଙ୍କୁ ୟେମେନରେ 16 ଜୁଲାଇରେ ଫାଶୀ ଦିଆଯିବାର ଥିଲା। ନିମିଷା ପ୍ରିୟାଙ୍କୁ ଫାଶୀରୁ ରକ୍ଷା କରିବା ପାଇଁ ଭାରତ ସରକାର ଯଥାସମ୍ଭବ ଚେଷ୍ଟା କରୁଥିଲେ। କୁହାଯାଉଥିଲା ଯେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତାଙ୍କୁ ବଞ୍ଚାଇବା କଷ୍ଟକର, କିନ୍ତୁ ତାଙ୍କର ଫାଶୀ ଦଣ୍ଡକୁ ସ୍ଥଗିତ ରଖାଯାଇଛି ଖବର ସାମ୍ନାକୁ ଆସିଛି। ୟେମେନିସା କୋର୍ଟ ଏକ ହତ୍ୟା ମାମଲାରେ ନିମିଷା ପ୍ରିୟାଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ସେ 2017 ମସିହାରୁ ୟେମେନି ଜେଲରେ ଅଛନ୍ତି। ନିମିଷାଙ୍କୁ ୟେମେନି ନାଗରିକ ତଲାଲ ଅବଦୋ ମହଦୀଙ୍କୁ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତାଙ୍କ ପାସପୋର୍ଟ ଜମା କରିବା ପାଇଁ ତାଙ୍କୁ ମହଦି ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଇଞ୍ଜେକ୍ସନ ଅତ୍ୟଧିକ ମାତ୍ରା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। କେରଳର ପାଲକ୍କଡ଼ର ବାସିନ୍ଦା ନର୍ସ ନିମିଷା ଗତ ଦଶନ୍ଧି ଧରି ତାଙ୍କ ସ୍ୱାମୀ ଏବଂ ଝିଅଙ୍କ ସହ ୟେମେନରେ କାମ କରୁଥିଲେ। 2016ରେ ୟେମେନରେ ଗୃହଯୁଦ୍ଧ ଯୋଗୁଁ ଦେଶ ବାହାରକୁ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଏହା ପୂର୍ବରୁ 2014ରେ ହିଁ ତାଙ୍କ ସ୍ୱାମୀ ଏବଂ ଝିଅ ଭାରତ ଫେରିଆସିଥିଲେ, କିନ୍ତୁ ନିମିଷା ଫେରିପାରିନଥିଲେ। ଏହାପରେ 2017 ଜୁଲାଇରେ ନିମିଷାଙ୍କ ଉପରେ ଜଣେ ୟେମେନି ନାଗରିକଙ୍କୁ ହତ୍ୟା କରିବାର ଅଭିଯୋଗ ଆସିଥିଲା। ୟେମେନରେ ସରିଆ ଆଇନ ପ୍ରଯୁଜ୍ୟ। ଏହି ଆଇନ ଅନୁସାରେ ହତ୍ୟା ମାମଲାରେ ମୃତ୍ୟୁଦଣ୍ଡ ଦିଆଯାଏ। ବ୍ଲଡ ମନି ଏକ ପ୍ରଥା, ଯେଉଁଥିରେ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ କ୍ଷମା କରାଯାଇପାରିବ, ଯଦି ସେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଭାବରେ ଏକ ବଡ଼ ପରିମାଣର ଟଙ୍କା ଦିଅନ୍ତି। ଏହି ପରିମାଣ ମୃତକଙ୍କ ପରିବାର ସହିତ ଏକ ଚୁକ୍ତି ଅନୁସାରେ ସ୍ଥିର କରାଯାଏ। ଯେବେଠାରୁ ୟେମେନରେ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ସେବେଠାରୁ ବ୍ଲଡ ମନି ଦେଇ ତାଙ୍କୁ ମୁକ୍ତ କରାଯିବା ବିଷୟରେ ଆଲୋଚନା ହେଉଥିଲା। ଇସଲାମ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ପଦ୍ଧତି କେବଳ କ୍ଷମା ପାଇଁ ସୁଯୋଗ ଦିଏ ନାହିଁ, ବରଂ ପୀଡ଼ିତାଙ୍କ ପରିବାର ଆର୍ଥିକ ସହାୟତା ମାଧ୍ୟମରେ କିଛି ପରିମାଣରେ ନ୍ୟାୟ ପାଇପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।